Hi everyone, welcome back to my channel. ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମ୍ୟାରେଜ୍ର କିଛିଟା ପାର୍ଟ ଦେଖିପାରିବେ। ତ ଛୋଟ ଛୋଟ ଭିଡ଼ିଓ ଏମିତି ମୁଁ ବନେଇଥିଲି, ତ ସେଇଟା ମାନେ ମୋ ଫୋନ୍ରେ ଯେତିକି ବି ମୁଁ ସୁଟ୍ କରିଥିଲି ସେଇଟା ପକାଇ ଦେଇଛି। ତ ବାକି ତକ ପରେ ଆସିଲେ ମାନେ ସେଗୁଡ଼ା ସବୁ ମୁଁ ଆଉ ଥରେ ଭଲସେ ସେଇଟା ଅପଲୋଡ଼ କରିବି, ତ ଫୁଲ୍ ଭିଡ଼ିଓ। ତ ସେଇ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଏଇ ଭିଡ଼ିଓରେ ଅଛି କି ମ୍ୟାରେଜ୍ ଦିନର ଭିଡ଼ିଓ, ହାତ ଗଣ୍ଠି ଫିଟା ଭିଡ଼ିଓ, ତ ରିସେପସନ୍ରେ ଯାଇଥିଲୁ ଯେଉଁ ସେଇ ଭିଡ଼ିଓଟା, ଆଉ ଦିଦି ଯେଉଁ ଅଷ୍ଟମଙ୍ଗଳାରେ ଘରକୁ ଆସିଲା ତ ସେଇ ଦିନର ଭିଡ଼ିଓ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ ହାତ ଗଣ୍ଠି ଫିଟା ଚାଲିଛି। ତ ମୁଁ ବି କିଛି ଡିମାଣ୍ଡ କରିନଥିଲି, ଜିଜୁଙ୍କୁ ଶସ୍ତାରେ ଛାଡ଼ି ଦେଇଥିଲି। ଯାହା ବି ଦେଇଥିଲେ ସେତିକିରେ ଖୁସି ହେଇଯାଇଥିଲି, ଏତେ ଡିମାଣ୍ଡ କରିନଥିଲି। ତ ମୁଁ ନିଜେ ବି ଏତେ ବିଜି ଥିଲି ଯେ ବାରାତ ଆସିବା ବେଳେ ସେଇ ଟାଇମ୍ରେ ମୁଁ ଦେଖିନି, ତ ଖାଇ ବି ନଥିଲି ଠିକ୍ସେ। ତ ଜାଣିଥିବେ ତ ଯାହାର ଯେଉଁ ଜିନିଷଟା ହୁଏ, ଯାହାର ବାହାଘର ହୁଏ, ସେ କିଛି ବି ଖାଇପାରନ୍ତିନି କି କିଛି କରିପାରନ୍ତିନି।
ପଇସା ହବ ଦରକାର।
ତ ସେମିତି ବି ତ ଦିଦି ତ ଆମ ଘର ପଟୁ ଦୁଇଟା ହାର ନେଇଥିଲା, ବାକି ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁତକ ନେଇଥିଲା।
ଭାଇ, ପଇସା ହବନି, ପଇସା
ତାପରେ ଆମ ଘର ପଟୁ ଯାହା ବନ୍ଦାଣ ବି ମିଳିଥିଲା।
ପଇସା ନାଇଁ ନାଇଁ, ଟଙ୍କା ବି ହବନି।
ତ ବାକି ଜିଜୁଙ୍କ ଘରୁ ବି ଗୋଟେ ହାର ଦେଇଥିଲେ। ତ ଦହି ମାଛରେ ଗୋଟେ ଗୋଲ୍ଡ ରିଙ୍ଗ ଦେଇଥିଲେ।
ନାଇଁ ନାଇଁ ଭାଇ, ହବନି, ଭାଇ ହବନି।
ପ୍ରି ୱେଡ଼ିଙ୍ଗରେ ଭାଇ ଗୋଟେ ରିଙ୍ଗ ଦେଇଥିଲେ। ତ ରିସେପସନ୍ରେ ବି ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଥିଲେ, ଆଉ ଏନଗେଜମେଣ୍ଟରେ ବି ରିଙ୍ଗ ଦେଇଥିଲେ, ଆଉ ଲକେଟ୍ ବି ଦେଇଥିଲେ, ଲକେଟ୍ ଚେନ୍। ତ ବହୁତ ସାରା ଗୋଲ୍ଡ ତାର ହେଇଯାଇଥିଲା ବି। ସେପଟୁ ବି କିଛିଟା ବନ୍ଦାଣ ଥିଲା ତାଙ୍କ ପଟୁ। ତ ଏମିତି ସବୁ ବାହାଘରଟା ବହୁତ ଭଲରେ ହେଇଯାଇଥିଲା। କିନ୍ତୁ ସେଇ ଟାଇମ୍ରେ ଗୋଟେ ଦୁଇ ଦିନ ବର୍ଷା ହେଇଯାଇଥିଲା, ବାକି ସବୁ ଭଲ ଥିଲା।
ନା ନା, ହବନି, ଖୋଲା ହବନି।
କିନ୍ତୁ ସେଇ ଗୋଟେ ଦୁଇ ଦିନ ଯେଉଁ ବର୍ଷାଟା ହେଇଯାଇଥିଲା, ମନ ଟିକେ ଦୁଃଖ ହେଇଯାଇଥିଲା। କିନ୍ତୁ ଖାଇବା ସବୁ ଠିକ୍ଠାକ୍ରେ ସବୁ ଭଲ ହେଇଥିଲା, କିଛି ବି ନଷ୍ଟ ହୋଇନଥିଲା। ସମସ୍ତେ ଆସିକି ଖାଇକି ଯାଇଥିଲେ।
ହବନି, ହବନି, ପଇସା ହବନି। ସେ କଣ? ଏ ହବନି, ହବନି ଭାଇ, 2 ଟଙ୍କା ନାହିଁ ଭାଇ, 2 ଟଙ୍କା ଦିଅ।
ଟିକେ ଧଇଲ, ଟିକେ ରିଙ୍ଗଟା କେମିତି ଧଇଲ ଟିକେ।
ଏ ଆଗ ପିଠା।
ବାସ୍, ଦେଖିଲେ ଟିକେ ଏଇଠି ଦିଦି, ଦେଖିଲେ ଦିଦି, ଦେଖିଲେ ଟିକେ ଦିଦି, ଦେଖନ୍ତୁ ଦିଦି, ଦେଖନ୍ତୁ ଏଇଠି ଟିକେ।
କାଗଜ ଦଉଥିଲି, ମନା କଲ।
ଦେଖନ୍ତୁ ଏପଟେ ସାମ୍ନାକୁ ସାର୍ ଟିକେ ଲୁକ୍ କଲେ ସାର୍, ଦେଖନ୍ତୁ ଏପଟେ। ଚାହୁଁଛନ୍ତି, ଦେଖନ୍ତୁ, ହୋଲ୍ଡ ହୋଲ୍ଡ ହୋଲ୍ଡ। ଟିକେ ଲୁକ୍ କରିବେ, ଟିକେ ଲୁକ୍ କରିବେ ଏପଟେ। ଭାଇ, ତମେ ଏଠି ପଳେଇ ଆସୁଛ, ତମ କାମ ସରିଗଲା।
ଆଉ ଗୋଟେ।
ଚାଉଳ ନବ କି ପୁଳାରେ? ଆରେ ହେଇ ମହା ଚାଲା ଯାଇଛି।
ତ ମ୍ୟାରେଜ୍ ତ ସରିଗଲା, ତ ବାକି ଭିଡ଼ିଓ ଗୁଡ଼ା ବିଦାୟ ଭିଡ଼ିଓ, ତାପରେ ବନ୍ଦାଣ ଭିଡ଼ିଓ, ସେଇ ସବୁ ବହୁତ ଲଙ୍ଗ୍ ଭିଡ଼ିଓ ଗୁଡ଼ା, ତ ସେଇ ଭିଡ଼ିଓ ଗୁଡ଼ା ମୁଁ ଆଉ କେତେବେଳେ ଅପଲୋଡ଼ କରିବି। ଆଉ ଏଇଠି ଦେଖନ୍ତୁ, ମିଠା ଗୁଡ଼ା ଆମର ବହୁତ ବଳି ଯାଇଥିଲା, କ'ଣ ପାଇଁ କେଜାଣି ରହିଯାଇଥିଲା ଏତେ ମିଠା। ସେଇଗୁଡ଼ା ସବୁ ଏବେ ବଣ୍ଟା ହେବ, ବାହାଘର ତ ସରିଯାଇଛି। ତାପର ଦିନର ଏଇଟା ଭିଡ଼ିଓ। ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ରିସେପସନ୍, ମାନେ ଆମର 25ରେ ଦିଦି ମ୍ୟାରେଜ୍ ହେଇଥିଲା, ତ ତାଙ୍କର 25ଟା ଥିଲା ରବିବାର, ତ ତାଙ୍କର ଶୁକ୍ରବାର ଦିନ ରିସେପସନ୍ ଥିଲା, କାହିଁକିନା ବୁଧବାର ଦିନ ରିସେପସନ୍ ହେଇଥାନ୍ତା, ତ ସେଇ ଦିନଟା ବାହୁଡ଼ା ପଡ଼ୁଥିଲା, ତ ସେଥିପାଇଁ ସେମାନେ ଆଉ 2 ଦିନ ଘୁଞ୍ଚେଇ ଦେଇଥିଲେ ରିସେପସନ୍ଟା। ତ ଆମେ ସମସ୍ତେ ଯାଇଥିଲୁ। ତ ଏଇଠି ଦେଖନ୍ତୁ।
କୃଷ୍ଣା ଖାଲି ବିରକ୍ତ କରୁଛି ବା।
ତ ଆମେ ଫାଷ୍ଟ ଦିଦି ଘରକୁ ଯାଇଥିଲୁ, ମାନେ ଜିଜୁଙ୍କ ଘରକୁ। ତ ସେ ଜିଜୁଙ୍କ ଘର ଭିଡ଼ିଓ ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆଣିବି, ଆପଣମାନେ ସମସ୍ତେ ଦେଖିବେ। ଆଉ କମେଣ୍ଟରେ କହିବେ କି ଦିଦିର ମ୍ୟାରେଜ୍ ଲୁକ୍ଟା ଭଲ ଲାଗୁଛି ନା ଆଜିର ରିସେପସନ୍ ଲୁକ୍ଟା ଭଲ ଲାଗୁଛି। ତ ଏଇଠି ସବୁ ଦେଖିପାରୁଥିବେ, ସବୁ ଫଟୋ ଉଠା ଚାଲିଛି, ତା ଭିତରେ ବି ଖାଇବା ପିଇବା ଚାଲିଛି। ଆଉ ଖାଇବା ବହୁତ ଭଲ ଥିଲା, ଷ୍ଟାର୍ଟରଠୁ ଲଗେଇକି ମେନ୍ କୋର୍ସ ସବୁ ବଢ଼ିଆ ହେଇଥିଲା। ଆମ ପଟେ ବି ଭୋଜିଟା ବହୁତ ଭଲ ହେଇଥିଲା ଆଉ ଡେକୋରେଟ୍ ପୁରା ବଢ଼ିଆ ହେଇଥିଲା। ତ ଏଇ ଭିଡ଼ିଓଟା ହେଉଛି ଅଷ୍ଟମଙ୍ଗଳ ଦିନ, ମାନେ ଆମର ଅଛି କି ଅଷ୍ଟମଙ୍ଗଳ ଦିନ ଝିଅ ଜ୍ୱାଇଁ ଘରକୁ ଆସନ୍ତି। ତ ଦିଦିର ଏଠି ମୁଁ ଭିଡ଼ିଓ ସୁଟ୍ କରୁଛି, ମୋର ତ କାମ ହିଁ ସେଇଆ। ଦେଖନ୍ତୁ, ଦିଦି ଆଜି ଆସିଯାଇଛି, ସମସ୍ତେ ପୁରା ଖୁସି ଅଛନ୍ତି।
ତମେ ପକେଇବ ନା? ଟିକେ ନାକୁ ନହେଲେ ସେମିତି ଛିଞ୍ଚି ଦିଅ। ଭାଇଙ୍କ କଥା ତ ବହୁତ।
ତ ଏଇଠି ଆମର ଜ୍ୱାଇଁ ଚର୍ଚ୍ଚା ଚାଲିଛି। ତ ବେଶୀ କିଛି ଆଇଟମ୍ ହେଇନଥିଲା, କାହିଁକିନା ମ୍ୟାରେଜ୍ର 8 ଦିନ ଯାଏ ତ ଘରେ ଗେଷ୍ଟ ଥିଲେ, ଘର ସେମିତି ପୁରା ଅଳିଆମଳିଆ ହେଇକି ପଡ଼ିଥିଲା, ଜାଣିଥିବେ ଝିଅ ବାହାଘରରେ। ତାପରେ ବାହାଘର ହେଲେ ବି ଘରେ ବହୁତ ଘର ଗୁଡ଼ା ଏମିତି ଅଳିଆ ଅସନା ହେଇକି ପଡ଼େ, ସେଗୁଡ଼ା ସଫା କରିବାକୁ ବହୁତ ଦିନ ଲାଗିଯାଇଥିଲା ସମସ୍ତଙ୍କୁ। ତାପରେ ବେଶୀ ବେଶୀ କିଛି ଆଇଟମ୍ ହେଇପାରିନଥିଲା, କାହିଁକିନା ସେଇଦିନ ସବୁ ସଡ଼ନ୍ ସେମାନେ ଆସିଲେ ନା 8 ଦିନରେ, ତ ଶ୍ରାବଣ ମାସ ହେଇଯିବ ବୋଲି ସେମାନେ ଜଲ୍ଦିରେ ପଳେଇ ଆସିଲେ। ତ ଏତେ ଜଲ୍ଦି ପ୍ରିପେୟାର କିଛି ହେଇପାରିଲାନି, ତ ସେଥିପାଇଁ ଯାହା ବି ଯେମିତି ହେଲା ଦେଖନ୍ତୁ। ତ ଏଇଠି ଆମ ବଚ୍ଚା ପାର୍ଟି ସବୁ ଖାଉଛନ୍ତି।
ଖାଇବା ତ କାହିଁକି ଖାଉନି? ଖାଇବାରେ ବହୁତ ହାତ କାଢ଼େ।
ଟିକେ ମାଗିଦେବା କଣ ଆଉ? ଏଇ ଦିଦି, ରାଜାକୁ ମାଗି ମାମୁଁ କଣ ଆଣିକି
ଅଛି।
ତ ଏଇଠି ଦେଖନ୍ତୁ, ଦିଦି ଆଉ ଜିଜୁ ଯେଉଁ ସବୁ ମିଠା ଆଣିଥିଲେ, ତ ବହୁତ ମିଠା ଆଣିଥିଲେ, ପ୍ରାୟ 15 କେଜି ହେବ। ତ ସେଗୁଡ଼ା ଆମର ଅଛି କି ଏପଟେ ଗାଁରେ ବଣ୍ଟା ହୁଏ। ତ ମିଠା ଗୁଡ଼ା ଆଣିକି ଆସିଥିଲେ, ମିଠା ଆଉ ଫଳ, ଏମିତି ବହୁତ ସ୍ନାକ୍ସ ଆଇଟମ୍, ଆଇସ୍କ୍ରିମ୍, chocolate ବହୁତ ସାରା। ତ ଏଇଠି ସବୁ ଗାଁରେ ବଣ୍ଟା ହେବା ପାଇଁ ମାନେ ପ୍ରିପାରେସନ୍ ଚାଲିଛି। ପିଇସି ଏବେ ବାଣ୍ଟିବା ପାଇଁ ଯିବ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଇପାରେ। ଆଉ ବାକି ଭିଡ଼ିଓ ଗୁଡ଼ା ମୁଁ ଆଉ କେବେ ଅପଲୋଡ଼ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି,